ଭଗା ଦେହରେ ଆମ ପିଲାକୁ ଆଣିକି ଆମ କତିରେ ଆମେ ଦିଅନ୍ତୁ, ନହେଲେ ଆମେ ଜୀବନ ହାରିଦେବୁ। ନହେଲେ ଏତିକି ଆମେ ଚାହୁଁଛୁ ଯେ ଯଦି ସରକାର ହାତରେ ଯଦି କିଛି ନ ନେବେ, ତାହେଲେ ଆମ ହିସାବରେ ଆମେ ଯାଇକି ପିଲାକୁ ଆମେ ଯିବି ଯାହା କରିକି ଆଣିବୁ। ଏତିକି ଏ ସରକାରଙ୍କୁ ଆମର ବିରୋଧ, ଜଲ୍ଦି ଆମ ପିଲାକୁ ଆମ କତିରେ ଆଣିକି ଦିଅନ୍ତୁ।
କୂଳସାହି ଆଶ୍ରମ ସ୍କୁଲରେ ପାଖାପାଖି 300 ପିଲା ଫସିକି ରହିଛନ୍ତି ଏବଂ ତାଙ୍କୁ ଆଜି ଇଭାକୁଏଟ୍ କରିବାର ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ସେ ଦିଗରେ କୌଣସି ପ୍ରକାର ନିଷ୍ପତ୍ତି ନେଉନି ଏବଂ ପାଣି ଜଳସ୍ତର ସ୍ଥିର ଥିବା କଥା କୁହାଯାଉଛି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ଅଭିଭାବକ ଏହାକୁ ନେଇ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାହିଁକିନା ପାଣି ଘେରରେ ଯେତେବେଳେ ପିଲାମାନେ ଅଛନ୍ତି, ତାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖିକି ତୁରନ୍ତ ଇଭାକୁଏଟ୍ କରନ୍ତୁ ବୋଲି ଦାବି କରୁଛନ୍ତି। ଆମେ ଜଣେ ଅଭିଭାବକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା ପ୍ରଥମେ।
ମୋ ନାଁ ହେଉଛି ପ୍ରଭାତ ସେଠୀ। ମୋର ମହାକାଳପଡ଼ା ବ୍ଲକରୁ ମୁଁ ଆସିଛି। ଗ୍ରାମ ହେଉଛି ନରସିଂହପୁର। ମୋର ଝିଅ ହେଉଛି 3 ଜଣ, ଭାଣିଜୀ 2 ଜଣ। ଆମେ ଶୁଣିଲୁ, ସାର୍ଙ୍କ କତିରୁ ଶୁଣିଲୁ, ସାର୍ କହିଲେ ପାଣି କମିଯାଇଛି। ହେଲେ ପାଣି ଆମେ ଯେତେବେଳେ ଉପସ୍ଥିତ ଦେଖିଲୁ, କହିଲେ ପାଣି କମିଯାଇଛି ଆଉ ପିଲାମାନେ ସବୁ ସୁରକ୍ଷିତ। ଦେଖିଲା ବେଳକୁ, ଭିଜୁଆଲ୍ ଦେଖିଲା ବେଳକୁ ପାଣି ଟୋଟାଲ୍ ବୁଡ଼ି ଯାଇଛି। ଟୋଟାଲ୍ ପିଲାମାନେ ଯେଉଁ ପୁଅ ପିଲା ଯେଉଁ ଇଏ ରହୁଥିଲେ, ସିଏ ମାନେ ତଳ ଫ୍ଲୋର୍ ଟୋଟାଲ୍ ବୁଡ଼ିକି ସବୁ ଝିଅ ଯେଉଁ ହଷ୍ଟେଲରେ ରହୁଥିଲେ ତାରି ଉପରେ ରହିଛି ପୁଅ ପିଲା ଝିଅ ପିଲା, ସେ ଟଏଲେଟ୍ ଫଏଲେଟ୍ ସବୁ ବୁଡ଼ି ଯାଇଛି। ପାଣି ନାହିଁ, ଖାଇବା ପାଣି ନାହିଁ, ପିଇବା ପାଣି ନାହିଁ, ଖାଇବାକୁ ବି କିଛି ନାହିଁ। ଟୋଟାଲ୍ ପିଲାମାନେ କନ୍ଦାକଟି କରୁଛନ୍ତି। ଗ୍ରିଲ୍ ଦେହରେ ଛିଡ଼ା ହେଇକି ଆମେ ଭିଜୁଆଲ୍ ଦେଖିଲୁ, ଗ୍ରିଲ୍ ଦେହରେ ଛିଡ଼ା ହେଇକି ଏଇଭଳିଆ ଅବସ୍ଥା। ଆମେ ବି ଅଣ୍ଟାଇ ପାଣିରେ ପଶିକି ଏବେ କୂଳ ଇଏ ଯେଉଁ ଆମର ଏଇଟା ପେଣ୍ଠପାଳ ଗ୍ରାମ ଇଏରେ ଆସିକି ପହଞ୍ଚି ଅଣ୍ଟାଇ ପାଣିରେ ପଶିକି ଆଜି ଦେଖିଲା ବେଳକୁ ପରିସ୍ଥିତି ପୁରା ଅଲଗା ଟାଇପ୍ର। ଆମେ ଆଜ୍ଞା ଆମ ପିଲାମାନଙ୍କୁ ଆମର ସୁରକ୍ଷା, ଆମ ପିଲାମାନଙ୍କୁ କେମିତି ଆଣିକି ଆମ ପାଖରେ ଏଇଠି ଛାଡ଼ିଦେଲେ ଆମେ ପିଲାମାନଙ୍କୁ ଆମେ ନେଇ ପଳେଇବୁ ଆଜ୍ଞା ଘରକୁ।
ଯାହା ପ୍ରତିକ୍ରିୟା ରଖୁଥିଲେ। ଆଉ ମଧ୍ୟ ଜଣେ ଅଭିଭାବକ ଅଛନ୍ତି। ଆଜ୍ଞା, ଆପଣଙ୍କର କେତେ ଜଣ ପିଲା ପାଠ ପଢୁଛନ୍ତି?
ସେଇ 5 ଜଣ।
ନମସ୍କାର, ଆମେ ଦୁଇ ଭାଇ ଆସିଛୁ। ଆମର ବି 2 ଜଣ ଝିଅ, ଭାଣିଜୀ ଆମର ସମସ୍ତେ ଅଛନ୍ତି। ମୋ କହିବା କଥା, ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, କେମିତି କ'ଣ ଆଣିକି ଆମ ପିଲାମାନଙ୍କୁ ଆମ କତିରେ ଏଇଠି ଉପରେ ଦିଅନ୍ତୁ, ଆମେ ନେଇକି ଆମ ପିଲାମାନଙ୍କୁ ଆମେ ଘରକୁ ଯିବୁ। ଆମେ କାଲି ହେଡ଼୍ ସାର୍ ସାଙ୍ଗରେ କଥା ହେଇଥିଲୁ। ହେଡ଼୍ ସାର୍ କଥା ହେଲାକୁ ସିଏ କହିଲେ ଯେ ପାଣି ଏବେ ସ୍ଥଗିତ ଅଛି, କିଛି ଅସୁବିଧା ନାହିଁ। ଆଉ ଦିଦି ସାଙ୍ଗରେ ବି କଥା ହେଲୁ, ସିଏ ବି କହିଲେ ନା, ପାଣି ଏବେ ଠିକ୍ଠାକ୍ ଅଛି। ହେଲେ ଆଜି ରାତି 4ଟା କି 2ଟା ବେଳରୁ ପାଣି ଅଧିକା ମାତ୍ରାରେ ବଢ଼ିଛି। ଆମେ ଫୋନ୍ରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲାବେଳକୁ ସେମାନେ ଫୋନ୍ରେ ଠିକ୍ରେ ଆମ ସାଙ୍ଗରେ କଥା କହିବାକୁ ଦେଉନାହାନ୍ତିନି, ପିଲାମାନଙ୍କ ସାଙ୍ଗରେ ବି କଥା କହିବାକୁ ଦେଉନାହାନ୍ତିନି। ଆମେ ଏବେ ଆସିକି ପେଣ୍ଠପାଳ ଯେଉଁ ଅଛି, ଯେଉଁ ସ୍ଥାନରେ ଯେଉଁ ସ୍କୁଲ ପାଖାପାଖି, ଆମେ ସେଇ ଜାଗାକୁ ଆସିକି ଏବେ ଦେଖିଲା ବେଳକୁ ସ୍ଥାନୀୟ ଲୋକମାନଙ୍କୁ ପଚାରିବାକୁ, ସ୍ଥାନୀୟ ଲୋକ କହିବାକୁ ଏখানে 3 ଫୁଟ ମାନେ ଉଞ୍ଚତାରେ ପାଣି ଏବେ ଆସୁଛି। ମୋ କହିବା କଥା, ସରକାରକୁ ଏତିକି ଆମର ଅନୁରୋଧ ବିନତି, ଆମର ଭଗା ଦେହରେ ଆମ ପିଲାକୁ ଆଣିକି ଆମ କତିରେ ଆମେ ଦିଅନ୍ତୁ, ନହେଲେ ଆମେ ଜୀବନ ହାରିଦେବୁ। ନହେଲେ ଏତିକି ଆମେ ଚାହୁଁଛୁ ଯେ ଯଦି ସରକାର ହାତରେ ଯଦି କିଛି ନ ନେବେ, ତାହେଲେ ଆମ ହିସାବରେ ଆମେ ଯାଇକି ପିଲାକୁ ଆମେ ଯିବି ଯାହା କରିକି ଆଣିବୁ। ଏତିକି ଏ ସରକାରଙ୍କୁ ଆମର ବିରୋଧ, ଜଲ୍ଦି ଆମ ପିଲାକୁ ଆମ କତିରେ ଆଣିକି ଦିଅନ୍ତୁ।
କେତେ ବର୍ଷ ହେଲାଣି ପଢ଼ିଲେଣି ଆପଣ?
ମୁଁ ଆଜିକି ପିଲାମାନଙ୍କୁ ଏଇଠି ଛାଡ଼ିଛି 5 ବର୍ଷ ହେଲା। ମୋର ଏତିକି ଜଲ୍ଦି ମୋ ପିଲାମାନଙ୍କୁ
ପୂର୍ବରୁ ଏମିତି ହେଇଛି ପାଣିରେ ପିଲାଙ୍କୁ କେମିତି
ଏପଟରେ ଏମିତି ମୁଁ ଜୀବନରେ ମୁଁ ଦେଖିନଥିଲି। ମୁଁ ଶୁଣିଥିଲି ଯେ ଏପଟେ ବଡ଼ି ପାଣି ମାଡ଼େଇ, ଭଲ ମନ୍ଦ ମାଡ଼େଇ, ହେଲେ ଇଏ ଯେଉଁ ପରିସ୍ଥିତି ହେଇଛି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ମୋର ଏତିକି ବି ଯଦି ଜଲ୍ଦି କେମିତି କ'ଣ କ'ଣ ଆଣିକି ଆମ ପିଲାମାନଙ୍କୁ ଆମ କତିରେ ଦିଅନ୍ତୁ। ନବମରେ ପଢ଼ୁଚିନି, ଆଉ ଜଣେ ପଞ୍ଚମରେ ପଢ଼ୁଚିନି। ଇଏ ପୂଜା ସେଠି ଜଣଙ୍କ ନାଁ, ଆଉ ଜଣଙ୍କ ନାଁ ହେଉଛି ଲକ୍ଷ୍ମୀପ୍ରିୟା ସେଠି। ଆଉ ମୋ ଝିଆରୀ ବି ଅଛନ୍ତି, ଆମ ଭାଣିଜୀ ବି 2 ଜଣ ଅଛନ୍ତି, ସମସ୍ତେ ଅଛନ୍ତି। ଏତିକି ବି 5 ଜଣ ପିଲା। ଆଉ ସମସ୍ତଙ୍କୁ ଚାହୁଁଛୁ ଆମେ, ଯେଉଁ 300 ପିଲା ଅଛନ୍ତି, ଖାଲି ଆମ ପିଲାମାନଙ୍କୁ ନୁହଁ, ଯେଉଁ 300 ପିଲା ଅଛନ୍ତି ସମସ୍ତଙ୍କୁ କେମିତି କ'ଣ ଉଦ୍ଧାର କରିକି ଯେଉଁ ଜାଗାରେ ଉଞ୍ଚ ସ୍ଥାନରେ ରଖିବାକୁ କ'ଣ କେମିତି ସେଇଟା ଟିକେ ବ୍ୟବସ୍ଥା ସାର୍ କରନ୍ତୁ ଜଲ୍ଦି। ପ୍ରଶାସନକୁ ଏତିକି ଆମର ଅନୁରୋଧ ଆଉ ବିନତି ବି କରୁଛୁ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ନିହାତି ଭାବରେ ଅଭିଭାବକମାନେ ଯିଏ ରହିଛନ୍ତି କେଉଁଠି ନା କେଉଁଠି ତାଙ୍କ ଭିତରେ ଭୟ ରହିଛି ଏବଂ ତୁରନ୍ତ କେମିତି ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ତା ଉପରେ ମଧ୍ୟ ସିଏ ଦାବି କରୁଛନ୍ତି, କାହିଁକିନା ଯେତେବେଳେ ପାଣି ବଢ଼ୁଛି ଏବଂ ତାକୁ ନେଇକି ଅସୁରକ୍ଷିତ ମଧ୍ୟ ଅଛନ୍ତି। ଆଉ ଗୋଟେ ପଟେ ଆମେ ଯଦି ଦେଖିବା ତେବେ କୁମ୍ଭୀର ମଧ୍ୟ ଯେଉଁ ନଦୀରେ ସାପ ଏସବୁର ଭୟ ମଧ୍ୟ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ପ୍ରଶାସନ ନିଷ୍ପତ୍ତି ନେଉ ଏବଂ କେମିତି ତାଙ୍କୁ ପିଲାଙ୍କୁ ସୁରକ୍ଷିତ ଭାବରେ ତାଙ୍କ ପାଖରେ ଆଣିକି ଛଡ଼ାଯିବ ତା ଉପରେ ଗୁରୁତ୍ୱ ଦେବାକୁ ସେମାନେ ଦାବି କରୁଛନ୍ତି। ପଟ୍ଟାମୁଣ୍ଡାଇ ପେଣ୍ଠପାଳରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।